ସାଙ୍ଗମାନେ, ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ କରୁଛି। ତ ମୁଁ ଟିକେ ପାର୍ଲର ପଳେଇ ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ, କାହିଁକିନା ମୁଁ ଟିକେ ଗାଁକୁ ଯିବାର ଥିଲା। ତ ମୁଁ ଆସି ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାର୍ଲର ଆସି ପହଞ୍ଚି ଯାଇଥିଲି। ତ ତାଙ୍କର ଟିକେ ଅଫର୍ ଚାଲିଛି, କାହିଁକିନା ଖ୍ରୀଷ୍ଟମାସ ଡେ ପାଇଁ ଅଫର୍ ଚାଲିଛି। ତ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ ମେସେଜ୍ କରନ୍ତୁ, ମୁଁ ତାଙ୍କର ନମ୍ବର ଟ୍ୟାଗ୍ କରିଦେବି। ତ ନିହାତି ଯାଇ ଜଲ୍ଦି ପହଞ୍ଚି ଯାଆନ୍ତୁ। ତ ସବୁ ପ୍ରକାର, ବିଭିନ୍ନ ପ୍ରକାର ପାର୍ଲରରେ ବହୁତ କିଛି ଆଭେଲେବୁଲ୍ ଅଛି। ତ ଯାହା କରିବା ପାଇଁ ଚାହୁଁଛନ୍ତି, ନିହାତି କରିପାରିବେ। ତ ମୁଁ ତାଙ୍କର ଫାଷ୍ଟ କଷ୍ଟମର୍ ଥିଲି। ତ ତାଙ୍କ ଷ୍ଟାଫ୍ ଆସିନଥିଲେ, ତ ସେ ମୋର ବହୁତ ଚର୍ଚ୍ଚା କରିଥିଲେ। ମୁଁ ଏତେ ଭୁବନେଶ୍ୱର ମୋ ଦିଦି ସହିତ ପାର୍ଲର ଯାଇଛି, ସେ କେବେ ଏମିତି ଇଏ ନଥିଲେ। ତ ଦେଖନ୍ତୁ, ମୁଁ ଆଇବ୍ରୋ ସେଭ୍ କଲା ପରେ ଟିକେ ଭିଡ଼ିଓ କରିଦେଇଥିଲି, ଟିକେ ଷ୍ଟାଇଲ୍ ମାରିଦେଇଥିଲି। ତ ସେ ବହୁତ ବଢ଼ିଆ ଥିଲେ, ବହୁତ କଥାବାର୍ତ୍ତା, ତାଙ୍କ ବ୍ୟବହାର ଭଲ ଥିଲା। ତ ସେ ମୋତେ ନମ୍ବର ବି ଦେଇଥିଲେ, ବହୁତ ଭଲ ଥିଲେ। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟରେ କହିବେ ଆଉ ନିଶ୍ଚିନ୍ତ ମୋତେ ମେସେଜ୍ କରିଦିଅନ୍ତୁ। ନିହାତି ନମ୍ବର ଟ୍ୟାଗ୍ କରିଦେବି। ଜଲ୍ଦି ଯାଇ ପହଞ୍ଚି ଯାଆନ୍ତୁ ତାଙ୍କ ପାର୍ଲରରେ। ବଢ଼ିଆ ଆଇବ୍ରୋ ସେଭ୍, ବହୁତ କିଛି ଭଲ ହେଉଛି। ତ ସିଧି ଟୁନି ଦେଇ ଯାଇଥିଲି ତା ଝିଅକୁ ଆଣିବା ପାଇଁ। ତ ଆସି ପହଞ୍ଚିକି କୁରକୁରି ନେଇ ଆସିଲୁ। ତ ସିଏ ମା ଝିଅ, ମୁଁ ଗାଁକୁ ଯିବି, ତାଙ୍କୁ ଟିକେ ଭଲ ଲାଗେନି, କାହିଁକିନା ମୋ ଦିଦି ଯେହେତୁ ସ୍କୁଲ ଯେତେବେଳେ ଯାଏ, ମୁଁ ତ ତାଙ୍କ କତିରେ ଟିକେ ବସି ମଜାମସ୍ତି ଆମେ କରୁ। ଦେଖନ୍ତୁ, ପାର୍ଲର ଆସିଲା ପରେ ମୁଁ ଆସି ଫାଇନାଲ୍ ଆସି ଘରେ ପହଞ୍ଚି ଯାଇଲି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ।